ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀଙ୍କ ଉପରେ ଉଠିଛି ଅନେକ ପ୍ରଶ୍ନ। ବର୍ତ୍ତମାନ କରୋନା ଯେପରି ଭାବରେ ବିଗତ 7-8 ମାସ ହେବ ତା'ର କାୟା ବିସ୍ତାର କରିଚାଲିଛି, ଏହି ସମୟରେ ପୋଲିସ ବିଭାଗ କରୋନା ଯୋଦ୍ଧା ଭାବେ ଜନସାଧାରଣଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି କାମ କରି ଜନତାଙ୍କ ଦ୍ୱାରା ପ୍ରଶଂସା ପାଉଥିବା ବେଳେ ଆମେ ମଧ୍ୟ ସେମାନଙ୍କର ସମ୍ବାଦ ପରିବେଷଣ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ କରିଛୁ। କିନ୍ତୁ ଏଠି ପ୍ରଶ୍ନ, କିଛି ପୋଲିସ ଅଧିକାରୀଙ୍କ ପାଇଁ ଆଜି ପୋଲିସ ବିଭାଗ ବଦନାମ ହେଉଛି ଏବଂ ଜନସାଧାରଣଙ୍କ ଦ୍ୱାରା ସମାଲୋଚିତ ହେଉଛନ୍ତି ଏବଂ ପୋଲିସକୁ ଖରାପ ନଜର ଦେଖୁଛନ୍ତି। ଏଭଳି ଏକ ଖବର ଆମର ହସ୍ତଗତ ହେଇଛି। ଆମେ କହୁଛୁ ଖୋର୍ଦ୍ଧା ଅଞ୍ଚଳର, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଆଦର୍ଶ ଟାଉନ ଥାନା ଅଧିକାରୀ ଉମାଶଙ୍କର ସିଂଙ୍କର କାର୍ଯ୍ୟଶୈଳୀକୁ ନେଇ, କାରଣ ତାଙ୍କ ନାଁରେ ବିଗତ ବହୁତ ଅଭିଯୋଗ ଆମର ହସ୍ତକ୍ଷେପ ହେଇଛି। କିନ୍ତୁ ଆମେ ଅଭିଯୋଗ ଗୁଡ଼ିକ ଅତ୍ୟନ୍ତ ସାଂଘାତିକ। ଦଳିତ, ନିଷ୍ପେଷିତ, ଗରିବ ଏବଂ ଶାନ୍ତ ସରଳ ପରିବାରମାନେ ଯଦି କାହା ଦ୍ୱାରା ଆକ୍ରୋଶର ଶିକାର ହୁଅନ୍ତି, ସେ ଯାଆନ୍ତି ନ୍ୟାୟ ପାଇଁ ଥାନାକୁ। କିନ୍ତୁ ଉମାଶଙ୍କର ସିଂଙ୍କର କାର୍ଯ୍ୟଶୈଳୀ ରହେ ଭିନ୍ନ। ସେ ଥାନାରେ ପହଞ୍ଚିଲେ ଅଭିଯୋଗ ପତ୍ର ରଖନ୍ତି ନାହିଁ ଏବଂ ବ୍ୟବହାର ମଧ୍ୟ ଖରାପ କରନ୍ତି। ଏମିତି ଅନେକ ଅଭିଯୋଗ ଆସିଛି। ଏଭଳି ଏକ ଘଟଣା ବିଗତ ମାସେ 2 ମାସ ପରେ ଆମକୁ ବହୁତ ବଡ଼ ହସ୍ତକ୍ଷେପ ହେଇଛି। ଏପରି ଏକ ଘଟଣା ଯିଏକି ଥାନାକୁ ସେ ବାରମ୍ବାର ଯାଇ ମଧ୍ୟ ସେ ଥାନା ଅଧିକାରୀ ତାଙ୍କର ଅଭିଯୋଗ ପତ୍ରକୁ ରଖିନାହାନ୍ତି। କିନ୍ତୁ ପରିଶେଷରେ ସେ ନିଜେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ପଠାଇଛନ୍ତି ତାଙ୍କ ଅଭିଯୋଗ ପତ୍ରକୁ, ତାକୁ ମଧ୍ୟ ସେ ରିଫ୍ୟୁଜ୍ କରିଦେଇଛନ୍ତି, ତାକୁ ମଧ୍ୟ ରଖିନାହାନ୍ତି। ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନ ଠିଆ ହେଉଛି ଉମାଶଙ୍କର ସିଂଙ୍କ ଉପରେ। ଉମାଶଙ୍କର ସିଂ ଯେତେବେଳେ ତାଙ୍କର ପୋଷାକ ପିନ୍ଧିଥିଲେ, ସେ ଯେଉଁ ସମ୍ବିଧାନକୁ ଧରି ଯେଉଁ ନୀତି ନିୟମ ଆଦର୍ଶ କଥା ଭାବିଥିଲେ, ସେ ବୋଧେ ଭୁଲି ଯାଇଛନ୍ତି। ଏବେ ଅତ୍ୟନ୍ତ ସାଂଘାତିକ ଘଟଣା, ବିଗତ 5 ତାରିଖରେ ଜଣେ ମଧୁସୂଦନ ଦାସ, ଯିଏକି ଅବସରପ୍ରାପ୍ତ ସେନା ଅଧ୍ୟକ୍ଷ, ସେନା ଅଫିସର ଜଣେ, ସେ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଥିଲେ ଏବଂ ରକ୍ତାକ୍ତ ହୋଇଥିଲେ। ତାଙ୍କ ପୋଷାକ ମଧ୍ୟ ରକ୍ତର ଛିଟାରେ ଛିଟାରେ ଛିଟାମୟ ହୋଇପଡ଼ିଥିଲା। ସେ ସମୟରେ ମଧ୍ୟ ଅଭିଯୋଗ ନେଇକି ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ତାଙ୍କ ସହିତ କରିଥିଲେ ଦୁର୍ବ୍ୟବହାର। ଏପରି ଅନେକ ଅଭିଯୋଗ। ପରିଶେଷରେ ଏସ୍ପିଙ୍କ ହସ୍ତକ୍ଷେପ ଫଳରେ ସେ ଅଭିଯୋଗ ପତ୍ରକୁ ଦାଖଲ କରାଯାଇଥିଲା। 307 ଦଫା ଲାଗିଥିଲେ ମଧ୍ୟ ଆସାମୀମାନେ ମଧ୍ୟ ଆଜି ମୁକ୍ତ ଆକାଶ ତଳେ ବୁଲି ରହୁଛନ୍ତି।
ଜନତା ଜିନ୍ଦାବାଦ ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସେ ମଧୁସୂଦନ ଦାସ, ଯିଏକି ମୁଁ ଭାରତୀୟ ସେନାରେ 30 ବର୍ଷ ହେବ କାର୍ଯ୍ୟ କରି ବର୍ତ୍ତମାନ ଅବସର ଗ୍ରହଣ କରିକି 2020 ମସିହାରେ ଆସିଅଛି।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ସାର୍, ଖୋର୍ଦ୍ଧା ଆଜି ଏକ ଇଲିଗାଲ ଡ୍ରଗ୍ସ ମାଫିଆଙ୍କର ପେଣ୍ଠସ୍ଥଳୀ ଭାବରେ ପରିଣତ ହୋଇଯାଇଛି। ଗତ 5 ତାରିଖ ସନ୍ଧ୍ୟା ସମୟରେ ମୋର ସାନ ଭାଇ ଆମ ଘରଠିକି ଶ୍ରୀବିହାର ଅଞ୍ଚଳକୁ ଆସିଥିଲା। ସେ ସମୟରେ ସୁଧୀର କୁମାର ପଟ୍ଟନାୟକ ତଥା ତାଙ୍କ ପୁତ୍ର ସୋମ ପଟ୍ଟନାୟକ ଓ ଓମ୍ ପଟ୍ଟନାୟକ ତାଙ୍କୁ ଗାଳିଗୁଲଜ କରି ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ମୁଁ ତା'ର ପ୍ରତିରୋଧ କରିବାରୁ ଏମାନେ ମୋତେ ଆକ୍ରମଣ କଲେ, ଠେଙ୍ଗା ମାଧ୍ୟମରେ ମୋତେ ବାଡ଼େଇଛନ୍ତି ଆଉ ମୋର ମୁଣ୍ଡ ଫଟାଇ ଦେଇଛନ୍ତି। ତାପରେ ପଥରରେ ସୋମ ପଟ୍ଟନାୟକ, ଓମ୍ ପଟ୍ଟନାୟକ ମୋତେ ପିଟିଲେ ଓ ମୋର ସୁନା ଚେନ୍ଟାକୁ ମୋ ବେକରୁ ଛିଣ୍ଡେଇ ନେଇଗଲେ। ଯେହେତୁ ଏମାନେ ସବୁ ଡ୍ରଗ୍ସ ବିଜନେସ୍ କାରବାର ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ୟାଙ୍କୁ ସାହାଯ୍ୟ କରିବା ପାଇଁକି ଅନ୍ୟ ଯୁବକମାନେ ସେମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ତେଣୁ ମୋତେ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ମୋର ଦେଖନ୍ତୁ, ମୋର କିଭଳି ଭାବରେ ଅବସ୍ଥା କରିଛନ୍ତି। ମୁଁ ଯେତେବେଳେ ଏ ଅବସ୍ଥା ମଧ୍ୟରେ ଖୋର୍ଦ୍ଧା ଥାନାକୁ ନିଜର ଅଭିଯୋଗ ନେଇକି ଗଲି, ଖୋର୍ଦ୍ଧା ଥାନାରେ ମୋତେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଯେପରି ମାନବିକତାର ପରିଚୟ ଦେଲେ ନାହିଁ।
କିଏ ଆପଣଙ୍କୁ ଦୁର୍ବ୍ୟବହାର କଲା?
ଥାନାରେ ଥିବା ଆଇଆଇସି ଷ୍ଟାଫ୍ ଅର ଆଇଆଇସି ମହୋଦୟ ନା ତ ମୋର ରିପୋର୍ଟ ଗ୍ରହଣ କଲେ, ନା ତ ମୋତେ କୌଣସି ପ୍ରକାର ସହଯୋଗ ଦେଲେ। ମୋତେ ଖୋର୍ଦ୍ଧାଟା ଥାନା ଠାରୁ ଖୋର୍ଦ୍ଧା ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ 250, 250 ମିଟର ଡିଷ୍ଟାନ୍ସ ହେବ, କିନ୍ତୁ ମୋତେ ଗାଡ଼ିରେ ମୋତେ ଦେଲେ ନାହିଁ କି ମୋତେ କୌଣସି ପ୍ରକାର ମୋତେ ସହଯୋଗ ପ୍ରଦାନ କଲେନି। ମୋତେ କହିଲେ, ଯା ଯା, ତୁମେ ଆଗ ମେଡ଼ିକାଲ ଯା, ସେଠି ଯାଇକି ଇଏ କରିକି ଆସ, ତାପରେ ତୁମ ରିପୋର୍ଟ ଫିପୋର୍ଟ ପଛରେ ଲେଖା ହେବ। ଏଭଳି ଭାବରେ ମୋତେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଯାହାକି ଅତି ନିନ୍ଦନୀୟ ସାର୍। ତାପରେ ମୁଁ ଆସିଲି। ଏଥିରେ ଏସ୍ ପି ମହୋଦୟଙ୍କର, ଖୋର୍ଦ୍ଧା ଏସ୍ ପି ମହୋଦୟଙ୍କର ହସ୍ତକ୍ଷେପ ପରେ ମୋର ଏଫଆଇଆର୍ 384/2020 ଲିପିବଦ୍ଧ ହେଲା ଖୋର୍ଦ୍ଧା ଥାନାରେ। ଖୋର୍ଦ୍ଧା ଥାନାରେ ଲିପିବଦ୍ଧ ହେବା ଦ୍ୱାରା ତା ସୋମ ପଟ୍ଟନାୟକ, ଓମ୍ ପଟ୍ଟନାୟକ ଓ ସୁଧୀର ପଟ୍ଟନାୟକଙ୍କ ନାଁରେ 307 ଦଫା ଥିଲେ ମଧ୍ୟ ନା ତାଙ୍କୁ ଗିରଫଦାର କରାଗଲା, ନା ମୋର ସୁନା ଚେନ୍ଟି ମଧ୍ୟ ତାଙ୍କଠୁ ରିକଭର କରାଗଲା। ତାର ପ୍ରତିବାଦରେ ଯେତେବେଳେ ଆଇଆଇସି ମହୋଦୟ ଖୋର୍ଦ୍ଧାର, ସିଏ କପୋଳକଳ୍ପିତ ଏକ ମିଥ୍ୟା ଅଭିଯୋଗ ମୋ ନାଁରେ ଆଣିକି ଦେଲେ।
କିଏ ଦେଲା ଆଣିକି ଆପଣଙ୍କ ମିଥ୍ୟା ଅଭିଯୋଗ?
ଖୋର୍ଦ୍ଧାର ଆଇଆଇସି ମହୋଦୟ ସୁଧୀର ପଟ୍ଟନାୟକକୁ ଡକେଇଲେ, କାହିଁକି ନା ସିଏ ହେଉଛି ଡ୍ରଗ୍ସ ମାଫିଆ ଓ ତାଙ୍କର ଡ୍ରଗ୍ସ ବେପାର ସାଙ୍ଗରେ ସମ୍ପୃକ୍ତ ଅଛି। ତେଣୁ ସେ ତାଙ୍କୁ ସମର୍ଥନ କରିକି ମୋ ବିରୁଦ୍ଧରେ ଏଭଳି ଅଭିଯୋଗ ଭିତ୍ତିହୀନ ଓ କପୋଳକଳ୍ପିତ ମନ୍ତବ୍ୟ ଆଣିକି ତାଙ୍କୁ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୁଁ ଏ ବିଷୟରେ ଖୋର୍ଦ୍ଧାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା 5Tର ସଚିବ ଓ ମୁଖ୍ୟ ସଚିବ, ଆମର ଖୋର୍ଦ୍ଧା କଲେକ୍ଟର, ଏସ୍ପି ମହୋଦୟ ସମସ୍ତଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ମୁଁ ଚାହୁଁଛି ନ୍ୟାୟ ମିଳୁ। ଏ ଡ୍ରଗ୍ସ ବେପାର ବିଜନେସ୍ ଓ ମାନବାଧିକାର କମିଶନର ମଧ୍ୟ ମୁଁ ଦ୍ୱାରସ୍ଥ ହେଇଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ଜଣଙ୍କ ନାଁରେ 307 ଦଫା ଲାଗିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ନା ତ ଗିରଫଦାର ହେଇଛି, ନା ତ କୌଣସି ପ୍ରକାର ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଚାହୁଁଛି ଖୋର୍ଦ୍ଧାରେ ଡ୍ରଗ୍ସ ବିଜନେସ୍ ଯେଉଁ ଥିଲା, ସେଇଟା ବହୁତ ପୁରୁଣା ଥିଲା। ସେଥିରେ ଖୋର୍ଦ୍ଧାର ଆଇଆଇସି, ପୂର୍ବତନ ଆଇଆଇସି ମହୋଦୟ ମିଷ୍ଟର ସାହୁ, ବିକ୍ରମ ଜେନା ଯିଏକି ଏଥିରେ ସମ୍ପୃକ୍ତ ଥିଲେ, କୌଣସି ପ୍ରକାରର ସେମାନେ ବନ୍ଦ କରିବା ପାଇଁ କୌଣସି ପ୍ରକାରର କାରବାଇ କରିନାହାଥିଲେ, ଯାହାକି ଏସ୍ଟିଏଫ୍ ଭୁବନେଶ୍ୱର ଆସି ଏ କାରବାଇକି ବନ୍ଦ କରାଯାଇଥିଲା ଓ ଦୃଢ଼ ସ୍ତରରେ ବିଭିନ୍ନ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବିଭିନ୍ନ ପିଲାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା ଯେଉଁ ଡ୍ରଗ୍ସ ବେପାରୀ ଅଛନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ବି ସେଇଭଳି ଭାବରେ ଅପରେସନ୍ ଚାଲୁ, ଯାହାକି ଫଳରେ ସେମାନଙ୍କର ଗିରଫଦାର କରାଯାଉ, ନା ତ ସମାଜରେ ଯୁବ ସମାଜ ପଥଭ୍ରଷ୍ଟ ହେଇଯିବ, ଯାହାକୁ ସେମାନେ ଫ୍ରି ଅଫ୍ କଷ୍ଟରେ କିଛି ଡ୍ରଗ୍ସ ଦେଇକି ସେମାନଙ୍କର ଜୀବନକୁ ନଷ୍ଟ କରିଦେଉଛନ୍ତି ଡ୍ରଗ୍ସ ମାଫିଆ।
ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କଠୁ?
ମୁଁ ନ୍ୟାୟ ଚାହୁଁଛି ଖୋର୍ଦ୍ଧାର ଆଇଆଇସି ମହୋଦୟଙ୍କୁ ଏ ବିଷୟରେ ପଚାରନ୍ତୁ, ବୁଝନ୍ତୁ ଓ ମୋତେ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସାର୍।
ଏଠି ପ୍ରଶ୍ନ ଅନେକ, ଅଭିଯୋଗ ଅନେକ। ସେନା ଅଧ୍ୟକ୍ଷ ମଧୁସୂଦନ ଦାସ ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି, ତାହା ଯଦି ସତ ହୁଏ ଅତ୍ୟନ୍ତ ସାଂଘାତିକ। କାରଣ ଏଠି ଆମେ ଛୋଟ ପ୍ରଶ୍ନ, ଅଭିଯୋଗ ପତ୍ରଟି କାହିଁକି ରଖୁନାହାନ୍ତି ତା ଉପରେ ପ୍ରଶ୍ନ ଉଠୁଛି ଅନେକ। କ'ଣ ସ୍ୱାର୍ଥ ରହୁଛି ଉମାଶଙ୍କର ସିଂଙ୍କର? ଏଭଳି ଅନେକ ପ୍ରଶ୍ନ ଠିଆ ହେଉଛି ଏବଂ ଅନେକ ସାଂଘାତିକ ତଥ୍ୟ ତାଙ୍କ ବିଷୟରେ ଆମର ହସ୍ତକ୍ଷେପ ହେଇଛି। ଖୁବ୍ ଶୀଘ୍ର ଆଗାମୀ ସଂସ୍କରଣରେ ଆମେ ପ୍ରକାଶ କରିବୁ କେଉଁଠି କାହା ଠିକଣାରେ କ'ଣ ରହୁଛି, ତାହା ଆମେ ପର୍ଦ୍ଦାଫାଶ କରିବୁ। ଖୋର୍ଦ୍ଧାରୁ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।